ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଚନ୍ଦ୍ରକାନ୍ତ। ବାଲେଶ୍ୱର ଜିଲ୍ଲା ହକି ପୁରୁଷ ଦଳର ରାଜ୍ୟ ସ୍ତରୀୟ ହକି ଚମ୍ପିୟାନସିପ୍ ପାଇଁ ଭୁବନେଶ୍ୱର ଗସ୍ତ। ବାଲେଶ୍ୱର ଜିଲ୍ଲା ହକି ପୁରୁଷ ଦଳ ଆଜି ରାଜ୍ୟ ହକି ଚମ୍ପିୟାନସିପ୍ରେ ଅଂଶଗ୍ରହଣ କରିବା ପାଇଁ ଭୁବନେଶ୍ୱର ଗସ୍ତ କରିଛି। ବାଲେଶ୍ୱର ଜିଲ୍ଲାର ଏଫ୍ଏମ୍ ୟୁନିଭର୍ସିଟି, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ, ବାଲିଆପାଳ ଶାରୀରିକ ଶିକ୍ଷା ପ୍ରଶିକ୍ଷଣ ମହାବିଦ୍ୟାଳୟ ଓ ରେମୁଣା ଉଚ୍ଚ ବିଦ୍ୟାଳୟର ଖେଳାଳିମାନେ ଏହି ହକି ଦଳର ପ୍ରତିନିଧିତ୍ୱ କରୁଛନ୍ତି। ଭୁବନେଶ୍ୱରରେ ଏହି ପ୍ରତିଯୋଗିତା ଆସନ୍ତା 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିବା ଖେଳାଳିମାନେ ଜାତୀୟ ସ୍ତରୀୟ ହକି ଚମ୍ପିୟାନସିପ୍ରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ଉନ୍ନତ ମାନର କ୍ରୀଡ଼ା ପ୍ରଦର୍ଶନ ପାଇଁ ବାଲେଶ୍ୱର ପୁରୁଷ ହକି ଦଳକୁ ଗତ 1 ତାରିଖରୁ 3 ତାରିଖ 3 ଦିନ ଧରି ସ୍ଥାନୀୟ କ୍ରୀଡ଼ା ଛାତ୍ରାବାସ ପଡ଼ିଆରେ କୋଚ୍ ଡେଭିଡ୍ ସୋରେନ ଏବଂ ଚିତ୍ତରଞ୍ଜନ ପାଶାଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ଦିଆଯାଇଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଜେନା ଏହି ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ତଥା ହକି ଆସୋସିଏସନ ସଭାପତି ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏବଂ ସମ୍ପାଦକ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାକର ନାୟକ କ୍ରୀଡ଼ାବିତ୍ମାନଙ୍କୁ ଉନ୍ନତମାନର କ୍ରୀଡ଼ା ପ୍ରଦର୍ଶନ ପାଇଁ ପରାମର୍ଶ ଦେଇଥିବା ବେଳେ ମାନ୍ୟବର ବିଧାୟକ ଶ୍ରୀ ସ୍ୱରୂପ କୁମାର ଦାସ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। Bureau report, Utkal 24 news.